ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କ ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା ଅକ୍ଟୋବର ମାସରେ। ତତ୍ପରେ ଆମେ ମାସିକ ରାଶିଫଳ ସ୍ଥିତି କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଗ୍ରହମାନଙ୍କ ସ୍ଥିତି କିପରି ରହିଛି ଅକ୍ଟୋବର ମାସରେ। ମାସ ଆରମ୍ଭରୁ ରବି ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଦିନଠାରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅକ୍ଟୋବର ମାସ 4 ତାରିଖ ଦିନଠାରୁ ବକ୍ରି ଅବସ୍ଥାରେ ସେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ସମ୍ପୂର୍ଣ୍ଣ ରୂପେ ମାସ ସାରା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅକ୍ଟୋବର ମାସ 23 ତାରିଖ ଦିନଠାରୁ ସେ ଏକାଦଶ ଭାବରେ ସଞ୍ଚରଣ କରିବେ। ଆପଣଙ୍କର ରାଶିରେ କେତୁଙ୍କର ସ୍ଥିତି ରହିବ, ସପ୍ତମ ସ୍ଥାନରେ ରାହୁଙ୍କର ସ୍ଥିତି ରହିବ, ରାଶିର ଦ୍ୱିତୀୟ ସ୍ଥାନରେ ବୃହସ୍ପତିଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବ ଏବଂ ଶନିଦେବ ତୃତୀୟ ସ୍ଥାନରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ ସ୍ଥିତି କିପରି ରହିବ। ଏ ମାସରେ ବିଶେଷ କରି ବୁଧଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ଅତି ଉତ୍ତମ ରହୁନାହିଁ ଏବଂ ରବିଙ୍କର ସ୍ଥିତି ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅତି ଶୁଭ ରହୁନାହିଁ। ତେଣୁ କିଛିଟା ଦିଗରେ ଆପଣଙ୍କୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ରାଶି ପାଇଁ ଯଦି ଦେଖିବା, ସର୍ବାଧିକ ଶୁଭ ଗ୍ରହ ଯିଏକି ବୃହସ୍ପତିଙ୍କର ସ୍ଥିତି ଅତି ଉତ୍ତମ ରହୁଛି ଏବଂ ଶନିଦେବ ମଧ୍ୟ ଅତି ଉତ୍ତମ ରହୁଥିବାରୁ ଅନେକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ ଭାବରେ ଆପଣ ସତର୍କତା କିଛି ଅବଲମ୍ବନ କରିବେ ସ୍ୱାସ୍ଥ୍ୟକୁ ନେଇ। ଏବଂ ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁନଥିବାରୁ ଶାରୀରିକ ପୀଡ଼ା ସମୟ ସମୟ କିଛି ଆପଣ ଅନୁଭବ କରିପାରନ୍ତି ଏବଂ ବିଶେଷ ଭାବରେ ଅସ୍ଥିଜନିତ ସମସ୍ୟା, ଆଖିଜନିତ ସମସ୍ୟା, ଅନିଦ୍ରାଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ ଏବଂ ଏଥିସହିତ ପାଦ ଏବଂ ଗୋଡ଼ରେ କିଛି ସମସ୍ୟା ମଧ୍ୟ ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି। ଉଦର ପୀଡ଼ା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଗର୍ଭବତୀ ମହିଳାମାନେ ଯେଉଁମାନେ 1 ମାସରୁ 3 ମାସ ମଧ୍ୟରେ ରହିଛନ୍ତି, ସେମାନେ ଶରୀରର ଅଧିକ ଯତ୍ନ ନେବେ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରହୁଥିବାରୁ ହୁଏତ ସମୟ ସମୟ ମିସକ୍ୟାରେଜ ହେବାର ସମ୍ଭାବନା ଗୁଡ଼ିକ ରାଶିରେ ରହିଛି। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ବିଶେଷ କରି ଉତ୍ତମ ଖାଦ୍ୟ ଆପଣ ଏ ସମୟରେ ଖାଇବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବା ସହିତ ଏବଂ ସଠିକ୍ ରୂପେ ନିଜର କାର୍ଯ୍ୟ କରିବେ ଏବଂ ବିଶ୍ରାମ ଯଦି ଅଧିକ ନେବେ ତାହେଲେ ଆପଣଙ୍କ ପାଇଁ ଏ ସମୟ ଅଧିକ ଭଲ ରହିବ। ନୂତନ ଗର୍ଭଧାରଣ କରିବା ପାଇଁ ଏ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଆପଣଙ୍କର ଆୟ, ବ୍ୟୟ ଏବଂ ଧନର ସ୍ଥିତି କିପରି ରହିବ ଏବଂ ଚାକିରି ବ୍ୟବସାୟର ସ୍ଥିତି କିପରି ରହିବ। ଧନ ଭାବରେ ବୃହସ୍ପତିଙ୍କର ସ୍ଥିତି ନିଶ୍ଚିତ ପ୍ରକାରେ ଆର୍ଥିକ କ୍ଷେତ୍ରରେ କିଛି କିଛି ଉନ୍ନତି କରାଇବ। କିନ୍ତୁ ଏ ମାସରେ ବିଶେଷ ଭାବରେ ଆମେ ଯଦି ଦେଖିବା, ଆପଣଙ୍କର ଆୟାଧିପତି ବୁଧଙ୍କର ସ୍ଥିତି ଅତି ଉତ୍ତମ ରହୁନାହିଁ। ତେଣୁ ରୋଜଗାର କ୍ଷେତ୍ରରେ କିଛି ସାମାନ୍ୟତମ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା ପରିଶ୍ରମ ଅଧିକ ରହିବ ଯେଉଁ କ୍ଷେତ୍ରରେ, ସେ କ୍ଷେତ୍ରରୁ ହୁଏତ ପୂର୍ଣ୍ଣ ରୂପେ ଆପଣଙ୍କୁ ଲାଭ ନ ମିଳିପାରେ। କିନ୍ତୁ ଆପଣଙ୍କର ବିଶେଷ ବଡ଼ ଧରଣର ହୁଏତ କିଛି ଲସେସ୍ ନ ହୋଇପାରେ। ପ୍ରତ୍ୟେକଟି ଦିଗରେ ଷ୍ଟେବୁଲ ହେଇ ମାସରେ କିଛି ନା କିଛି ଚାଲିବେ। ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେଉଁ କ୍ଷେତ୍ରରୁ ଆପଣଙ୍କର ଅଧିକ ଲାଭ ମିଳିବାର ଯୋଗ ରହିଛି ଏ ମାସରେ, ସେ କ୍ଷେତ୍ରରେ ଆପଣ ଅଧିକ ଏ ମାସରେ ଚେଷ୍ଟା କରନ୍ତୁ। ଏବଂ ଏଇ ଯେଉଁ ସମୟ ରହିବ, କର୍ମମୟ ଜୀବନରେ ପରିବର୍ତ୍ତନ କରିପାରନ୍ତି। କର୍ମମୟ ଜୀବନରେ ଆପଣ କିଛି ନୂତନ କାର୍ଯ୍ୟ କରିବା ପାଇଁ ଅଧିକ ନିବେଶ ମଧ୍ୟ କରିପାରନ୍ତି। କିନ୍ତୁ ଧରନ୍ତୁ ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦେଖି ଚାହିଁ ନିବେଶ ଗୁଡ଼ିକ କରିବେ, ଯେହେତୁ ଆୟର ସ୍ଥିତି ଏ ମାସରେ କିଛି କମି ରହୁଛି। ଏବଂ ଯେଉଁମାନେ ବିଶେଷ ଭାବରେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅତି ଭଲ ରହୁନାହିଁ। ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ସେମାନେ କରିବା ଦରକାର ଏବଂ ବୁଦ୍ଧି ବିଚାର କରି ସେ ଦିଗରେ ନିଷ୍ପତ୍ତି ଗୁଡ଼ିକ ନେଲେ ପ୍ରାୟତଃ ଆପଣଙ୍କ ପାଇଁ କିଛିଟା ଦିଗରୁ ଭଲ ରହିବ, ନଚେତ୍ କିଛି ଲସେସ୍ ହେବାର ସମ୍ଭାବନା ରହିଛି ସେ ଦିଗରେ। ଏବଂ ଏ ଯେଉଁ ସମୟରେ ବିଶେଷ ଭାବରେ ଯେହେତୁ କର୍ମକ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ନିଶ୍ଚିତ ପ୍ରକାରେ ଆପଣଙ୍କର ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି କରାଇବାର ସମ୍ଭାବନା ରହିଛି। କିନ୍ତୁ ରାହୁଙ୍କର ସ୍ଥିତି ଯେହେତୁ ବ୍ୟବସାୟ ଘରେ ରହୁଛି, ତେଣୁ ଦ୍ୱନ୍ଦ୍ୱ ମତଭେଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। କନଫ୍ୟୁଜନ ହୋଇ କୌଣସି କାର୍ଯ୍ୟ ଏ ସମୟରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ କରିବେ ନାହିଁ ଏବଂ କାହାର ପ୍ରଲୋଭନରେ ପଡ଼ି କୌଣସି କାର୍ଯ୍ୟ କରିବେ ନାହିଁ। ଆପଣ ନିଜର ନିଷ୍ପତ୍ତି ନିଜେ ନେଲେ ହିଁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏବଂ ଏଇ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଯାହା ମୁଁ ପୂର୍ବରୁ କହିଲି, ଦେଖି ଚାହିଁ ଆପଣ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଯଦି ଚାକିରିମୟ ଜୀବନରେ ସଫଳତା ପାଉନାହାନ୍ତି, ବୃହସ୍ପତିଙ୍କର ପ୍ରଭାବ ଯେହେତୁ ଚାକିରିର ଘରକୁ ରହୁଛି ଏବଂ ଆପଣଙ୍କର ଚାକିରିମୟ ଜୀବନରେ କିଛି ସଫଳତା ଦେବ। ନୂତନ କର୍ମ ପ୍ରାପ୍ତି ପାଇଁ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ବିଶେଷ କରି ଯେଉଁମାନେ ବିଦେଶରେ କିଛି ଟ୍ରାଏ କରୁଛନ୍ତି ବା ବିଦେଶ ଯାତ୍ରା କରି କିଛି କର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ଏ ସମୟ ଅଧିକ ଅନୁକୂଳ ରହିବ। ଅନ୍ୟଥା କିଛି କିଛି ଷ୍ଟ୍ରଗଲ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଚାକିରିମୟ ଜୀବନରେ ଅନୁଭବ କରିପାରନ୍ତି ଏବଂ ସରକାରୀ କାର୍ଯ୍ୟରେ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ହୋଇପାରନ୍ତି। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆପଣଙ୍କର କର୍ମାଧିପତି ରବି ଆପଣଙ୍କର ଲାଭ ସ୍ଥାନରେ ରହିଛନ୍ତି, ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ମାସର ପ୍ରଥମାର୍ଦ୍ଧରେ ସେ ଦିଗରୁ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଯଦି ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି ବିଶେଷ କରି ନିଜର କର୍ମକୁ ନେଇ, ତାହେଲେ ଏ ମାସଟି ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ କିଛି ନା କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏବଂ ଏଇ ଯେଉଁ ସମୟ ରହିବ ଚାକିରିମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ଟ୍ରାନ୍ସଫର ଇତ୍ୟାଦି ହେବାର କିଛି ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି, କିମ୍ବା କର୍ମ ଆପଣ ପରିବର୍ତ୍ତନ କରିବାର ବା କର୍ମ ଚେଞ୍ଜେସ୍ କରିବାର କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଯେଉଁମାନେ ଋଣ ନେବାକୁ ଚାହୁଁଛନ୍ତି ଏହି ସମୟରେ ଆପଣ ଋଣ ଏ ମାସରେ ବିଶେଷ ଭାବରେ ନ ନେଇ ଋଣ ଇତ୍ୟାଦି ପରିଶୋଧ କଲେ ଆପଣଙ୍କ ପାଇଁ ସେତେ ଭଲ ରହିବ। ଅଯଥାରେ କାହାକୁ ଧାର ଉଧାର ଏହି ସମୟରେ ପ୍ରାୟତଃ ଆପଣ ଦିଅନ୍ତୁ ନାହିଁ। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ସମୟ ରହିବ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା ପ୍ରାୟତଃ ଷ୍ଟେବୁଲ ରହିବ, କିନ୍ତୁ ଏ ମାସରେ ଆପଣଙ୍କର ରୋଜଗାର କିଛି ଚାହୁଁଥିବା ଦିଗରୁ କିଛି କମି ପରିଲକ୍ଷିତ ହେବାର ଯୋଗ ରହିଛି ଏବଂ ଖର୍ଚ୍ଚକୁ ଆପଣ ନିୟନ୍ତ୍ରିତ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ କିଛି ଖର୍ଚ୍ଚ ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ ନିଜର ମାନ ସମ୍ମାନକୁ ଅଧିକ ଗୁରୁତ୍ୱ ଦେବେ, କାରଣ ବେଳେବେଳେ ରାହୁ କେତୁଙ୍କର ପ୍ରଭାବ ଏବଂ ବିଶେଷ କରି ରବିଙ୍କର ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥିତି ସେତେ ସମୟ ଆପଣଙ୍କ ସପକ୍ଷରେ ଯାଉନଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ସେ ଦିଗରେ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନେ ବିଶେଷ କରି ଯଦି ଏ ମାସରେ ଇମ୍ପୋର୍ଟ ଏକ୍ସପୋର୍ଟର କିଛି କାମ କରୁଛନ୍ତି, ସେଥିରେ କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଘରେ ବସି ଯେଉଁମାନେ ବୈଦେଶିକ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ବା ବିଦେଶରେ ରହି ଯେଉଁମାନେ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ କିଛିଟା ଅନୁକୂଳ ରହିବ। ଏବଂ ଯେଉଁମାନେ କନସଲଟାନ୍ସି ପ୍ରୋଭାଇଡ଼ କରୁଛନ୍ତି, ଟିଚିଂ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ ମାର୍ଗରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କର କିଛି ଆର୍ଥିକ ଉନ୍ନତି ବା ଧନ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଥିସହିତ ବିଶେଷ କରି ଏଇ ଯେଉଁ ସମୟ ରହିବ ଜୁଏଲାରୀ ସାମଗ୍ରୀର ବ୍ୟବସାୟ ଏବଂ ଆପଣଙ୍କର ଟେକ୍ସଟାଇଲ ସମ୍ବନ୍ଧିତ କିଛି ବ୍ୟବସାୟ ଏବଂ ଦୁଗ୍ଧଜାତ ସମ୍ବନ୍ଧୀୟ କିଛି ବ୍ୟବସାୟ ଏବଂ ଆପଣଙ୍କର ଟେଣ୍ଟ ହାଉସ୍ ଇତ୍ୟାଦି ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କର କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। ଏବଂ ଗିଫ୍ଟ ହାଉସ୍, ଲେଡ଼ିଜ୍ କର୍ଣ୍ଣର ଇତ୍ୟାଦିରୁ କିଛି ମଧ୍ୟ ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏସବୁ ଦିଗରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଆପଣ ଯଦି ଏସବୁ ବ୍ୟବସାୟ ଗୁଡ଼ିକ କରୁଛନ୍ତି ବା ଏଇ ଦିଗରେ କିଛି କର୍ମ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ। ଏ ମାସରେ ବିଶେଷ କରି ଶିକ୍ଷାର୍ଥୀ ମାନଙ୍କ ପାଇଁ ସମୟ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ। କିଛି କିଛି ଦିଗରୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା ପରିଶ୍ରମ ଗୁଡ଼ିକ ଅଧିକ ରହିପାରେ। ତେଣୁ ଆପଣ ଅଧିକ ହାର୍ଡୱାର୍କ ଏ ମାସରେ କରିବେ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଆତ୍ମବିଶ୍ୱାସ ଅଧିକ ବୃଦ୍ଧି କରି କାର୍ଯ୍ୟ କରିବେ, ସେଲ୍ଫ କନଫିଡେନ୍ସ ଅଧିକ ବୃଦ୍ଧି କରି କାର୍ଯ୍ୟ ଗୁଡ଼ିକ କରିବେ ଶିକ୍ଷା କ୍ଷେତ୍ରରେ ଏବଂ ମନକୁ ଯେତେ ଏକାଗ୍ରତା ଭାବନା ରଖି କାର୍ଯ୍ୟକ୍ରମ ଗୁଡ଼ିକ କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ବିଶେଷ କରି ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ରାଶିକୁ ସମ୍ପୂର୍ଣ୍ଣ ରୂପେ ରହୁଛି ଏବଂ ବୁଧ ଯେ ଘର ସ୍ଥିତି ଆପଣଙ୍କ ରାଶି ପାଇଁ ଏତେ ଶୁଭ ରହୁନଥିବାରୁ ବିଶେଷ କରି କିଛି କିଛି ଦିଗରେ ମଧ୍ୟ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଏହି ସମୟରେ ବିଶେଷ କରି ଯଦି ଆପଣଙ୍କର କିଛି ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ତାହେଲେ ନିଜର ଇଷ୍ଟ ଦେବକୁ ପ୍ରାର୍ଥନା କରି ପିତାଙ୍କର ଆଶୀର୍ବାଦ ନେଇ ଇଣ୍ଟରଭ୍ୟୁ ଇତ୍ୟାଦିରେ ଯାଆନ୍ତୁ। ଗଣେଶଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଏଥିସହିତ ଗଣେଶଙ୍କ ପାଖରେ ଆପଣ ଲଡ଼ୁ ଭୋଗ କରିବା ସହିତ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ, ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ବିଦ୍ୟାର୍ଥୀମାନେ ଏହି ସମୟରେ ବିଶେଷ କରି ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତ କରିବେ। ଉଚ୍ଚ ଶିକ୍ଷାରେ କିଛି ଉନ୍ନତି ପ୍ରଗତି ହେଲେ ମଧ୍ୟ ଏ ମାସଟି ପ୍ରାୟତଃ ଗ୍ରହଙ୍କ ସ୍ଥିତି ଅତି ଉତ୍ତମ ରହୁନଥିବାରୁ କିଛି କିଛି ଦିଗରେ ଆପଣ ଷ୍ଟ୍ରଗଲ ହୁଏତ କରିପାରନ୍ତି। ତେଣୁ ଯଦି ଶିକ୍ଷା କ୍ଷେତ୍ରରେ ଆପଣ କିଛି ଗୁରୁତର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ନିଅନ୍ତୁ, ଆପଣଙ୍କ ପାଇଁ ଅତି ମଙ୍ଗଳମୟ ହେବ। ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ସେତେ ଶୁଭ ସ୍ଥିତି ରହିବ ନାହିଁ। ଯଦି ଦୂର ସ୍ଥାନକୁ ଯାତ୍ରା କରି କୌଣସି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ, ଭଲ ପାଇବା, ଦାମ୍ପତ୍ୟ ଜୀବନ ଏବଂ ପାରିବାରିକ ଖୁସି କିପରି ରହିବ। ବିଶେଷ କରି ପାରିବାରିକ ଜୀବନ ଯଦି ଦେଖିବା, ସୁଖ ଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ବିଶେଷ କରି ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ପରିବାର ସହିତ କିଛି ହସ ଆନନ୍ଦର ସହିତ ସମୟ କଟାଇବେ। ବନ୍ଧୁବାନ୍ଧବଙ୍କର ସୁଖ ମଧ୍ୟ ଆପଣଙ୍କୁ କିଛି ପରିମାଣରେ ମିଳିବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ରାହୁ କେତୁଙ୍କର ପ୍ରଭାବରେ ଦାମ୍ପତ୍ୟ ଘର ରହୁଛି, ତେଣୁ କିଛିଟା ଦାମ୍ପତ୍ୟ ଜୀବନ ପ୍ରଭାବିତ ହୋଇପାରେ। ତେଣୁ ମତ ପାର୍ଥକ୍ୟ ଦ୍ୱନ୍ଦ୍ୱ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଆପଣ ଦାମ୍ପତ୍ୟ ଜୀବନରେ କରିବେ ଏବଂ ନିଜର ଜୀବନସାଥୀକୁ ସବୁବେଳେ ବୁଝିବା ପାଇଁ ଚେଷ୍ଟା କରିବେ ସେ କ'ଣ କହୁଛନ୍ତି। ମାସର ପ୍ରଥମାର୍ଦ୍ଧ ଦାମ୍ପତ୍ୟ ଜୀବନ ପାଇଁ କିଛିଟା ସୁଖ ସମୃଦ୍ଧି ବୃଦ୍ଧି କରିପାରେ। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ, ବିବାହ କ୍ଷେତ୍ର ଯଦି ଦେଖିବା, ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ନାହିଁ, କିନ୍ତୁ ବିବାହ ପ୍ରସ୍ତାବ ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ଆପଣ ସେ ଦିଗରେ ଆଗେଇ ଚାଲନ୍ତୁ। ଆଗାମୀ ଦିନରେ ନଭେମ୍ବର 20 ତାରିଖ ପରଠାରୁ ବିବାହର ଯୋଗ ଗୁଡ଼ିକ ରହିବ ଏବଂ ବିବାହ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ଗୁଡ଼ିକ ମଧ୍ୟ ଆପଣଙ୍କର ରାଶିରେ ରହୁଛି। ଦର୍ଶକ ବନ୍ଧୁ, ଭଲ ପାଇବାର ସ୍ଥିତି ଯଦି ଦେଖିବା, ଲଭ୍ ରିଲେସନସିପରେ କିଛି ସମସ୍ୟା ସମୟ ସମୟ ବୃଦ୍ଧି ହୋଇପାରେ। ତେଣୁ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ ଆପଣ ଏ ମାସରେ କଲେ ହିଁ ଆପଣଙ୍କ ପାଇଁ ମଙ୍ଗଳମୟ ସ୍ଥିତି ଉପୁଜିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଛି ନୂତନ ରିଲେସନସିପରେ ଆପଣ ପଡ଼ିଯିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଯାନବାହନ ଖରିଦ କରିବାକୁ ଚାହୁଁଛନ୍ତି, ସେ ଦିଗରୁ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ। ଭୂମି ଜମିଜମା କ୍ଷେତ୍ରରୁ କିଛିଟା ସଫଳତା ପ୍ରାପ୍ତ ହେଲେ ମଧ୍ୟ ସେଥିରେ କିଛି ଡିଲେ ବା ବିଳମ୍ବତା ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ସାମାନ୍ୟତମ ରହିଛି। ତେଣୁ ଦେଖି ଚାହିଁ ସେ ଦିଗରେ ନିଷ୍ପତ୍ତି ନିଅନ୍ତୁ। ଏ ସମୟରେ ଆପଣ ନୂତନ ଗୃହ ଇତ୍ୟାଦି କାର୍ଯ୍ୟ କରିପାରିବେ ଏବଂ ପଡ଼ି ରହିଥିବା ଯେଉଁ ସବୁ ଗୃହ କାର୍ଯ୍ୟ ସେଥିରେ କିଛି ତ୍ୱରାନ୍ୱିତ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଗୃହର ଡେକୋରେଟିଂ ଇତ୍ୟାଦି କାର୍ଯ୍ୟ ମଧ୍ୟ କରିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ନିଜ ମାଆଙ୍କ ସହିତ କିଛି ନୂତନ କାର୍ଯ୍ୟ କରନ୍ତୁ, ଦେଖିବେ ସେଥିରୁ ମଧ୍ୟ ଆପଣଙ୍କର କିଛି ସଫଳତା ପ୍ରାପ୍ତ ରହିଛି। ଏହି ସମୟରେ ନିଜର ଆତ୍ମବିଶ୍ୱାସ ପ୍ରାୟତଃ କିଛି ନା କିଛି ଯଦି ଦେଖିବା ଶନିଙ୍କର ପ୍ରଭାବରେ ବୃଦ୍ଧି ରହିବ। ତେଣୁ ଆତ୍ମବିଶ୍ୱାସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣ ଏ ମାସରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ କ୍ଷେତ୍ର ପ୍ରାୟତଃ ଆପଣଙ୍କ ପାଇଁ କିଛି କିଛି ସମୟରେ ହୁଏତ ଭାଗ୍ୟ ଆପଣଙ୍କ ସପୋର୍ଟରେ ନ ଯାଇପାରେ, କିନ୍ତୁ ଓଭରଅଲ୍ ଯେହେତୁ ବୃହସ୍ପତି ଶନିଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ଅତି ଉତ୍ତମ ରହୁଛି, ପ୍ରତ୍ୟେକଟି ଦିଗରେ ସମସ୍ୟା ଆସିଲେ ମଧ୍ୟ ସମାଧାନର ବାଟ ନିଶ୍ଚିତ ପ୍ରକାରେ ଆପଣ ଖୋଜି ପାଇବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଏ ମାସରେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ବିଶେଷ ଭାବରେ ଏଇ ଯେଉଁ ସମୟ ରହିବ, ସୂର୍ଯ୍ୟଙ୍କର ଉପାସନା ନିୟମିତ ଭାବେ ଆପଣ କରନ୍ତୁ, ଦେଖିବେ ସୁଖ ଶାନ୍ତି ଗୁଡ଼ିକ ଆପଣଙ୍କର ବୃଦ୍ଧି ପାଇବ ଏବଂ ବେଳାବେଳି ଶୁଅନ୍ତୁ, ବେଳାବେଳି ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ବିଶେଷ କରି ଗଣେଶଙ୍କର ପୂଜା ଅର୍ଚ୍ଚନା ଆପଣ ଅଧିକ କରିବା ଆବଶ୍ୟକ ଏବଂ ନିତ୍ୟଦିନ ସ୍ନାନ ପରେ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପାଠ କରନ୍ତୁ। ଗରିବ ଅସହାୟ ଲୋକକୁ ବୁଧବାର ଦିନ କିଛି ପନିପରିବା ଦାନ କରିଦିଅନ୍ତୁ। କିନ୍ନରମାନଙ୍କୁ କିଛି ମଧ୍ୟ ବୁଧବାର ଦିନ କିଛି ଦାନ ଧର୍ମ ତାଙ୍କ ପାଇଁ କରନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଏବଂ ଗଣେଶଙ୍କ ପାଖରେ ବିଶେଷ କରି ଲଡ଼ୁ ଭୋଗ ସହିତ ଦୁବ ଘାସ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଲାଇକ୍ କରିବେ, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।